ବିଜେପି ଛାଡ଼ିଲେ ସୁବାସ ଚୌହାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ସୁବାସ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଟିକଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ସୁବାସ। ବରଗଡ଼ ଲୋକସଭା ଆସନରୁ ସୁବାସ ଟିକଟ ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ବିଜେପି ଟିକଟ ଦେଇଥିଲା। ଗତକାଲି ସୁବାସ ତାଙ୍କ ଅସନ୍ତୋଷ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେଥିରେ ସେ କହିଥିଲେ, ଲୋକଙ୍କର ପ୍ରବଳ ସମର୍ଥନ ଥିବା ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲାନି, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ। ଆପଣଙ୍କୁ କହି ରଖୁଛୁ, ପୂର୍ବରୁ 10,000, ମାତ୍ର 10,000 ଭୋଟରେ ହାରିଥିଲେ ସୁବାସ ଚୌହାନ ଏବଂ ବରଗଡ଼ରେ ତାଙ୍କର ପତିଆରା ରହିଛି। ପୂର୍ବରୁ ଜଣାଶୁଣା ନେତା ହିସାବରେ ସେ ନିଜର ପ୍ରତିଷ୍ଠା ମଧ୍ୟ ସେଠାରେ ସୃଷ୍ଟି କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ବରଗଡ଼ରୁ ପ୍ରାର୍ଥୀପତ୍ର, ବରଗଡ଼ରୁ ପ୍ରାର୍ଥୀ କରାଗଲା ନାହିଁ, ସେତେବେଳଠୁ ହିଁ ସେ ଅସନ୍ତୁଷ୍ଟ ଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ବନିତା, ଆଜି ଓଡ଼ିଶା ବିଜେପି ଶାଖାକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଦଳର ବରିଷ୍ଠ ନେତା ତଥା ବରଗଡ଼ର ଯୁବ ନେତା ସୁବାସ ଚୌହାନ ଆଜି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଇସ୍ତଫା ଦେଲା ବେଳେ ସେ କାନ୍ଦି ପକାଇଥିଲେ। ସେ କହିଥିଲେ ଯେ ଦୀର୍ଘ ଦିନ ଧରି ସେ ଭାରତୀୟ ଜନତା ପାର୍ଟି ଥିଲେ, ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶ ଏବଂ ଏକାତ୍ମ ମାନବବାଦ ଦର୍ଶନ ନେଇ ସେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଥିଲେ। କିନ୍ତୁ ତାଙ୍କୁ ଯେଭଳି ଭାବରେ ଆଜି ଅପମାନିତ କରାଗଲା, ତାଙ୍କୁ ଟିକେଟ ଦିଆଗଲା ନାହିଁ। ଆମେ କହି ରଖିବାକୁ ଚାହେଁ ଯେ 2014 ମସିହାରେ ସୁବାସ ଚୌହାନ ବରଗଡ଼ର ପ୍ରାର୍ଥୀ ହୋଇଥିଲେ ଏବଂ ମାତ୍ର 10,000 ଭୋଟର କମ ହାରିଥିଲେ। ସବୁ ଓଡ଼ିଶାର ଯେତେ ଲୋକ ହାରି, ଯେତିକି ପ୍ରାର୍ଥୀ ହାରିଥିଲେ, ସବୁଠୁ କମ ଭୋଟରେ ହାରିଥିଲେ ସୁବାସ ଚୌହାନ। ଆଶା କରାଯାଉଥିଲା ଯେ ଏଥର ମଧ୍ୟ ସୁବାସ ଚୌହାନଙ୍କୁ ଟିକେଟ ଦିଆଯିବ, କିନ୍ତୁ ତାହା ଦିଆଗଲା ନାହିଁ ଏବଂ ତାଙ୍କ ବଦଳରେ ସୁରେଶ ପୂଜାରୀଙ୍କୁ ଟିକେଟ ଦିଆଗଲା। ସେଥିପାଇଁ ତାର ପ୍ରତିବାଦ କରିଥିଲେ ଏବଂ ଗତକାଲି ମଧ୍ୟ ସେ ସୋସିଆଲ ମିଡିଆ ଦେଖିଥିଲେ, ନିଜର ଅସନ୍ତୋଷ ଜାହିର କରିଥିଲେ ଏବଂ ଆଜି ସେ ବିଧିବଦ୍ଧ ଦଳୀୟ କାର୍ଯ୍ୟାଳୟକୁ ଆସିଲେ ଏବଂ ଦଳୀୟ କାର୍ଯ୍ୟାଳୟ ସଭାପତି ନଥିଲେ, ବସନ୍ତ ପଣ୍ଡା ନଥିଲେ। ତାଙ୍କ ବଦଳରେ ସେ ବର୍ତ୍ତମାନ ବସି ବରିଷ୍ଠ ଉପସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ଗୋଟେ କଥା କହିବି ଯେ ଇସ୍ତଫା ଦେବା କଥା କହି ସେ କାନ୍ଦି ପକାଇଥିଲେ ଏବଂ ମନକୁ ଦୃଢ କରିଥିଲେ। କହିଥିଲେ ଯେ ମୁଁ ବର୍ତ୍ତମାନ ଯାଇ ନିଜ ପୂର୍ବ ଭଳି ନିଜ ଲୋକସଭା କ୍ଷେତ୍ରରେ କାମ କରିବି ଏବଂ ଲୋକଙ୍କ ସାଙ୍ଗରେ ରହିବି। ଏବଂ ଗୋଟେ କହିଲେ ଯେ ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ ଦଳକୁ ଯିବା ନିଷ୍ପତ୍ତି ନେଇନାହିଁ, ଲୋକମାନଙ୍କୁ ପଚାରିବି, ସେମାନେ ଯାହା ନିଷ୍ପତ୍ତି ନେବେ ତାହା କହିବି। ମୁଁ କହିବି ଯେ ସୁବାସ ଇସ୍ତଫା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ଧରଣର ଝଟକା ଲାଗିଛି ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼ ଲୋକସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେପି କିଛି ପ୍ରଭାବ ପଡ଼ିବ। ବନ୍ଦିତା।
ବିକାଶ, ଯେଉଁ ପ୍ରଭାବ କଥା କୁହାଯାଉଛି ବର୍ତ୍ତମାନ ସୁବାସ ଚୌହାନଙ୍କ ଇସ୍ତଫା ପରେ, ସେ ନେଇକି ବିଜେପି ତରଫରୁ କିଛି କୁହାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ସୁବାସ ଇସ୍ତଫା ପରେ ବରଗଡ଼ ଜିଲ୍ଲା ଲୋକସଭା କ୍ଷେତ୍ରରେ ପ୍ରଭାବ ପଡିବ, ଏହାର ସମ୍ବଲପୁରରେ ପ୍ରଭାବ ପଡିବ। କାରଣ ବରଗଡ଼ର ଲୋକସଭା ଭିତରୁ ବିଜେପୁର ଆସୁଛି ଏବଂ ବିଜେପୁର ଖୁଦ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି। ଦ୍ୱିତୀୟ ନିର୍ବାଚନ ମଣ୍ଡଳୀରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଖୁଦ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ସେଥିପାଇଁ ମତେ ଲାଗୁଛି ସୁବାସ ଚୌହାନଙ୍କ ଇସ୍ତଫା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ଫରକ ପକାଇବ। କାରଣ ଦୀର୍ଘ ଦିନ ଧରି ସୁବାସ ଚୌହାନ ଭାରତୀୟ ଜନତା ପାର୍ଟିର ଆଦର୍ଶ ଜଡ଼ିତ ଥିଲେ ଏବଂ ଦୀର୍ଘ ଦିନ ଧରି ସେ କାମ କରି ଆସୁଥିଲେ। ତାଙ୍କ ଇସ୍ତଫା ପତ୍ର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପକାଇବ। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିକାଶ ସବିଶେଷ ସୂଚନା ପାଇଁ। ବିଜେପି ଛାଡ଼ିଲେ ସୁବାସ ଚୌହାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ସୁବାସ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି ସୁବାସ। ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ସୁବାସ। ତେବେ ବରଗଡ଼ ଲୋକସଭା ଆସନରୁ ସୁବାସ ଟିକେଟ ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ବିଜେପି ଟିକେଟ ଦେଇଥିଲା। ଗତକାଲି ସୁବାସ ତାଙ୍କ ଅସନ୍ତୋଷ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଆପଣଙ୍କୁ କହି ରଖୁଛୁ, 2014 ମସିହାରେ ସୁବାସ ଚୌହାନ ବରଗଡ଼ ପାଇଁ ପ୍ରାର୍ଥୀ ହୋଇଥିଲେ ଏବଂ ମାତ୍ର 10,000 ଭୋଟରେ ହାରିଥିଲେ, ଯାହାକି ସବୁଠାରୁ କମ୍ ଭୋଟ ଥିଲା। ଯେତିକି ଜଣ ହାରିଥିଲେ, ଯେତିକି ଜଣ ପ୍ରାର୍ଥୀ, ତାଙ୍କ ଭିତରୁ ସବୁଠାରୁ କମ୍ ଭୋଟ ବ୍ୟବଧାନରେ ସୁବାସ ଚୌହାନ ହାରିଥିଲେ ଏବଂ ତାଙ୍କର ଯେଉଁ ନେତୃତ୍ୱ ରହିଛି ବରଗଡ଼ରେ, ସେୟାକୁ ଆଶା କରି ବରଗଡ଼ ପାଇଁ ପ୍ରାର୍ଥୀ ହେବା ନେଇ ସେ ଆଶା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବା ପାଇଁ କୁହାଯାଇଥିଲା, ଯେତେବେଳେ କି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଜେଷ୍ଟ କରିଥିଲେ ଧର୍ମେନ୍ଦ୍ର ନିଜେ ବିଜେପୁରରୁ ପ୍ରାର୍ଥୀ ହେବା ନେଇ। ତେବେ ସୁବାସକୁ ବିଜେପି ଉପସଭାପତି ପଦ ଯାଚିଥିଲା ଦଳ, ଯାହାକୁ ସୁବାସ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ନେଇକି ଅଧିକ ଆଲୋଚନା ପାଇଁ ପୁଣି ଥରେ ଆମ ପ୍ରତିନିଧି ବିକାଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ବିକାଶ, ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କନଷ୍ଟିଚ୍ୟୁଏନ୍ସି ରହିଛି, ବରଗଡ଼ କେବଳ ଯେ ପ୍ରଭାବିତ ହେବ ତାହା କୁହାଯାଇ ପାରିବ ନାହିଁ। ବରଗଡ଼ ପାଖାପାଖି ଯେଉଁ ଅଞ୍ଚଳ ରହିଛି ତାହା ମଧ୍ୟ ସୁଭାଷ ଚୌହାନଙ୍କ ଇସ୍ତଫା ଫଳରେ ପ୍ରଭାବିତ ହୋଇପାରେ। ନିର୍ବାଚନ ଉପରେ ମଧ୍ୟ ସେମିତି କିଛି ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ବନ୍ଦିତା, କାରଣ ସୁଭାଷ ଚୌହାନ ଗତ 5 14 ମସିହାରେ କହିଥିଲେ ଯେ ଲୋକସଭା ଲଢିଥିଲେ ଏବଂ ସବୁଠାରୁ କମ ଭୋଟରେ ହାରିଥିଲେ ସୁଭାଷ ଚୌହାନ। ଯେତେ ପ୍ରାର୍ଥୀ ଅଛନ୍ତି ଓଡ଼ିଶାରେ ଲଢିଥିଲେ 21 ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ ସବୁଠୁ କମ ଭୋଟରେ ହାରିଥିଲେ ସୁଭାଷ ଚୌହାନ। ତାଙ୍କର ପ୍ରଭାବ ରହିଥିଲା, ସେ 5 ବର୍ଷ କାମ କରିଥିଲେ ଏବଂ ବିଜେପି ଦେଖିବା ଏଥର ମୁଖ୍ୟମନ୍ତ୍ରୀ ନିଜେ ଠିଆ ହଉଛନ୍ତି ଏବଂ ମତେ ଲାଗୁଛି ସୁଭାଷ ଚୌହାନଙ୍କର ପ୍ରଭାବ ସାରା ବରଗଡ଼ ଜିଲ୍ଲା ଥିଲା। ଖାଲି ବରଗଡ଼ ନୁହେଁ, ବରଗଡ଼ ଆମେ ଦେଖିବା ବରଗଡ଼ ବାହାରେ ଯୋଉ ସମ୍ବଲପୁର ଜିଲ୍ଲା କିଛି ଅଂଶ ଅଛି ତାର ମଧ୍ୟ ସେ କାମ କରୁଥିଲେ ଏବଂ ତାଙ୍କର ସମ୍ପୃକ୍ତି ଥିଲା ଯେ କିଭଳି ଭାବେ ସଂଗଠନ ଅଧିକ ମଜବୁତ କରିବା ପାଇଁ। ଏବଂ ମୁଁ ଗୋଟେ କଥା କହିବି ଯେ ଗତ ସମୟରେ ସେ ଲାଗୁଥିଲା ଯେ ସୁଭାଷ ଚୌହାନ ସଭାପତି ଦୌଡ଼ରେ ମଧ୍ୟ ଥିଲେ। ମତେ ଲାଗୁଛି ନିଶ୍ଚିତ ଭାବରେ ସୁଭାଷ ଚୌହାନ ଇସ୍ତଫା ପଶ୍ଚିମାଞ୍ଚଳର ପାଇଁ ବିଜେପିର ନିଶ୍ଚିତ ଭାବରେ ବଡ ଝଟକା ହେବ ବୋଲି।
ବିକାଶ, ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ସୁଭାଷ ଚୌହାନଙ୍କ କଥା ଯଦି କହିବା, 3,72,000 ଭୋଟ ମିଳିଥିଲା ତାଙ୍କୁ ବିଗତ ନିର୍ବାଚନରେ 2014 ମସିହାରେ। ଆଉ ଯଦି ତାଙ୍କ ବ୍ୟକ୍ତିତ୍ୱ କଥା କହିବା, ସେ ନିଜ ପ୍ରତିକ୍ରିୟାରେ ମଧ୍ୟ ପୂର୍ବରୁ କହିଛନ୍ତି ସେ ସଂଘର ମୂଳରୁ ନେତା ଥିଲେ, ସଂଘର ସଦସ୍ୟ ଥିଲେ ଏବଂ ତାଙ୍କର ଯୋଉ ବିଜେପିର ଯୋଉ ପତିଆରା ରହିଛି ବର୍ତ୍ତମାନ ବରଗଡ଼ରେ, ଏଇଟା ନିଶ୍ଚିତ ଭାବରେ ସଂଘ ପ୍ରତି କିମ୍ବା ତାଙ୍କର ଭବିଷ୍ୟତ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ କି?
ଦେଖନ୍ତୁ ବନିତା, ମୁଁ କହିବି ଯେ ସୁଭାଷ ଚୌହାନ କଥା କହିବି, ସୁଭାଷ ଚୌହାନ ବଜରଙ୍ଗ ଦଳର ଅଖିଳ ଭାରତୀୟ ପ୍ରମୁଖ ଥିଲେ। ତାପରେ ଅଖିଳ ଭାରତ ଛାଡି ସେ ବର୍ତ୍ତମାନ 2012 ମସିହାରୁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ କରିଥିଲେ ଏବଂ 2014 ମସିହାରେ ବରଗଡ଼ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ସଂଘ ପରିବାର ସାଙ୍ଗେ ତାଙ୍କର ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆମେ ତାଙ୍କୁ ସଂଘ ସହ ବର୍ତ୍ତମାନ ଯୋଡି ପାରିବା ନାହିଁ, କାରଣ ସେ 2012ରୁ ଅଖିଳ ଭାରତୀୟ ବଜରଙ୍ଗ ଦଳରୁ ଛାଡି ସାରିଛନ୍ତି। କିନ୍ତୁ ବହୁତ ଦିନ ଧରି ସେ କାମ କରିଛନ୍ତି ଏବଂ କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ଥାଇପାରେ, ସଂଘ ତାଙ୍କର କୌଣସି ମାନେ ସରକାରୀ ଭାବରେ କୌଣସି ବ୍ୟବସ୍ଥା ନାହିଁ ଏବଂ ସେ ବରଗଡ଼ କ୍ଷେତ୍ର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାର ଇସ୍ତଫାର ପ୍ରଭାବ ନିଶ୍ଚିତ ଭାବରେ ବରଗଡ଼ ଲୋକସଭା ଏବଂ ସମ୍ବଲପୁରରେ ମଧ୍ୟ କିଛି ବିଧାନସଭାରେ ପଡିପାରିବ।
ବିକାଶ, ବର୍ତ୍ତମାନ କେଉଁ ଦଳକୁ ଯିବେ ସୁଭାଷ, ସେ ନେଇକି କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ପଚରାଯାଇଥିଲା ଯେ ଆପଣ କୋଉ ଦଳକୁ ଯିବେ, ସେ ସିଧାସଳଖ ମନା କରିଥିଲେ, ମୁଁ ଏନେଇ କୌଣସି ମୁହଁ ବର୍ତ୍ତମାନ ମୁହଁ ଖୋଲିବି ନାହିଁ ଏବଂ ମୁଁ ଦୀର୍ଘ ବର୍ଷ ଧରି ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶ ଅନୁପ୍ରାଣିତ ହୋଇଛି, ଏକାତ୍ମ ମାନବବାଦର ଅନୁପ୍ରାଣିତ ହୋଇଛି ଏବଂ ମତେ ଆଜି ଦୁଃଖ ଲାଗୁଛି। ଏବଂ ସେ ନିଜ କୋହ ମଧ୍ୟ ରଖିପାରିନଥିଲେ ଏବଂ ଇସ୍ତଫା ଦେଲା ବେଳେ ସେ କାନ୍ଦି ପକାଇଥିଲେ ଏବଂ ସେ କହିଥିଲେ ଯେ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ ଯେ କୌଣସି ଦଳକୁ ଯିବି ବୋଲି। କହିଥିଲେ ଯେ ମୁଁ ଲୋକଙ୍କ ପାଖକୁ ଯିବି, ବରଗଡ଼ ଲୋକଙ୍କ ଲୋକସଭା ଲୋକଙ୍କ ପାଖକୁ ଯିବି, ସେମାନଙ୍କୁ ପଚାରିବି, ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଭାଷ ଚୌହାନ କଂଗ୍ରେସ ଯିବେ ନା ବିଜୁ ଜନତା ଦଳ ଯିବେ ନା ଅନ୍ୟ କୌଣସି ଦଳ ଯିବେ ତାହା ସ୍ଥିର କରିନାହାନ୍ତି ଏବଂ ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ଛାଡିଛନ୍ତି। ବରଗଡ଼ ଲୋକସଭା ନିର୍ବାଚନ ଲୋକ ଯାହା କହିବେ ସେ ନିଷ୍ପତ୍ତି ସିଏ ନେବେ ବୋଲି କହିଛନ୍ତି ସୁଭାଷ ଚୌହାନ।
ବିକାଶ, କୁହାଯାଉଛି କି ସୁଭାଷକୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା ଦଳ ତରଫରୁ, ଏ କଥାର କିଛି ସତ୍ୟତା ଅଛି କି?
ଦେଖନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଇପାରେ, କାରଣ ଆଗକୁ ନିର୍ବାଚନ ଘଣ୍ଟି ବାଜି ସାରିଛି। କେବେ ମଧ୍ୟ କଣ ଦଳ କେବେ ନିଜ ପ୍ରାର୍ଥୀ କିମ୍ବା ଦଳ ନେତାଙ୍କୁ ଇସ୍ତଫା ଦେବା କହି ନପାରେ। ଇଏ ନିଶ୍ଚୟ ମତେ ଲାଗୁଛି ଚର୍ଚ୍ଚା ହେଇପାରେ, କାରଣ ସୁଭାଷ ଚୌହାନ ଜଣେ ସାଧାରଣ କର୍ମୀ ନଥିଲେ, ସେ ନେତା ଥିଲେ। 2014 ମସିହାରେ କମ ଭୋଟରେ ହାରିଥିଲେ। ମତେ ଲାଗୁଛି ଇଏ ଗୋଟେ ଚର୍ଚ୍ଚା ହେଇପାରେ, ଏତେ ସତ୍ୟତା ନଥାଇପାରେ, କାରଣ କୌଣସି ଦଳ ବି ନିଜ ବରିଷ୍ଠ ନେତାଙ୍କୁ କେବେ ଦଳ ଛାଡିବା ପାଇଁ କହି ନପାରେ।
ନିଶ୍ଚିତ ଭାବରେ ଧନ୍ୟବାଦ ବିକାଶ ସବିଶେଷ ସୂଚନା ପାଇଁ। ଏ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ମୋ ସହିତ ଅଛନ୍ତି ସୁଭାଷ ଚୌହାନ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସୁଭାଷ ବାବୁ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଦଳରୁ ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିଲା?
ମୁଁ ଅନେକ ଲୋକଙ୍କୁ କହିସାରିଲିଣି, ଆପଣଙ୍କୁ ବି କହୁଛି ଯେ ଟିକେଟ୍ କେବଳ ଦଳ ପାଇଁ ଗୋଟେ ମାନଦଣ୍ଡ ନୁହଁ। ମୁଁ ଦୀର୍ଘ 30 ବର୍ଷ ଧରିକିରି ଏଇ ବିଚାରରେ କାମ କରୁଥିଲି, ଯେଉଁ ବିଚାର କି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ବାଜପେୟୀଜୀ, ମୋଦିଜୀ ଦେଇଛନ୍ତି। ସେ ବିଚାର ବଞ୍ଚି ରହିଲେ ଯାଇକିରି ଆମେ ବଞ୍ଚି ରହିବୁ, ଆମର ସେ ବିଶ୍ୱାସ ଅଛି। ଏବଂ ଓଡ଼ିଶା ପ୍ରଦେଶରେ ଆମେ ସେଇଥିପାଇଁ କାମ କରୁଥିଲୁ। 2014ରେ ବି ମଧ୍ୟ ମୁଁ ଟିକେଟ୍ କାହାକୁ ମାଗି ଯାଇନଥିଲି ଏବଂ 2019ରେ ବି ମୋତେ ବିଶ୍ୱାସ ଥିଲା। ମୁଁ ଯେଉଁ କଠିନ ପରିଶ୍ରମ 5 ବର୍ଷ ଧରିକିରି କରିଛି, ଲୋକଙ୍କ ପାଖକୁ ଯାଇଛି, ତ୍ୟାଗ ତପସ୍ୟା ବଳିଦାନର ଯେଉଁ ନିଦର୍ଶନ ଦେଖିଛି, ଲୋକଙ୍କର ସାଙ୍ଗରେ ରାତି ଅଧିଆ ଛିଡ଼ା ହେଇକରି ଲୋକଙ୍କର ସାଙ୍ଗରେ କାମ କରିଛି, ତାଙ୍କର ମୋତେ ବିଶ୍ୱାସ ଥିଲା ଯେ ମୋତେ ପାର୍ଟି ଟିକେଟ୍ ଦେବ ଏବଂ ମୋ ଭଳିଆ ଲୋକକୁ ଯଦି ଟିକେଟ୍ ନ ଦେବ, ଓଡ଼ିଶାର 21ଟା ପାର୍ଲାମେଣ୍ଟରେ କେଉଁଟା ଜିତିବ?
ଆରମ୍ଭରୁ ଆପଣ କହିଦେଲେ କି ଦଳୀୟ କର୍ମକର୍ତ୍ତାଙ୍କୁ ଆପଣଙ୍କ ଟିକେଟ୍ ବାବଦରେ?
ଏଥିରେ କିଛି କୁହାଯାଏନି। ଏଇ ପାର୍ଟି ୱିଥ୍ ଡିଫରେନ୍ସ କୁହାଯାଏ। ଏଠି ଟିକେଟ୍ ଆପ୍ଲାଏ କରାଯାଏନି। ଏ ପାର୍ଟିରେ କାହାକୁ ଟିକେଟ୍ ପାଇଁ ଯାଇକରି ଆପ୍ଲିକେସନ୍ ଲଗାଇବାକୁ ପଡ଼େନି। ଆଉ ମୁଁ 2014ରେ ବି ସେମିତି ବିନା ଆପ୍ଲିକେସନ୍ରେ ଟିକେଟ୍ ପାଇଥିଲି, ମୋତେ ପାର୍ଟି ଦେଇଥିଲା। ପାର୍ଟିର କ'ଣ ବିଚାର ଥିଲା ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ବିଚାରରେ ଆସିଛି, ଯେଉଁଠି ରହିକିରି କାମ କରିଛି, ସେ ବିଚାର ମଜବୁତ ହଉ, ଏଥିପାଇଁ ମୁଁ ଦିନ ରାତି ପରିଶ୍ରମ କରୁଥିଲି। କିନ୍ତୁ ମୋତେ ସବୁଠୁ ବଡ଼ ଦୁଃଖ ଲାଗିଲା ଯେ ଓଡ଼ିଶା ପ୍ରଦେଶରେ ଏଇ ବିଚାରକୁ ହତ୍ୟା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, କିଛି ଲୋକ ଲାଗିଛନ୍ତି ଏବଂ ସେମାନଙ୍କୁ ଆମର କିଛି ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ସେମାନେ ସୁରକ୍ଷା ଦେଉଛନ୍ତି। ମୁଁ ତ ଗୋଟେ ଶବ୍ଦରେ କହିବି, ଧୃତରାଷ୍ଟ୍ର। ଏ ଧୃତରାଷ୍ଟ୍ର ପୁତ୍ର ମୋହରେ ଯେମିତି ଅନ୍ଧ ଥିଲା, ସେଇଭଳିଆ ଜଣେ ଆମର ଲୋକ ଅଧିକାରୀ, ସେ ଅନ୍ଧ ରହିକିରି ସମ୍ବଲପୁରରେ ବସିକିରି ଏଇଭଳିଆ ସବୁ କଟା ଛଟା ନାନା ପ୍ରକାର ଯନ୍ତ୍ରଣା ଦେବାର କାମ ସେ କରୁଛନ୍ତି।
ଆପଣ କହୁଛନ୍ତି ଦୀର୍ଘ ସମୟ ଧରିକି ଆପଣ ଦଳ ସହିତ ଥିଲେ, ତା ଅର୍ଥ ହେଉଛି ଦଳ ସହିତ ଆପଣଙ୍କ ଭାବାବେଗ ଥିଲା।
ଏଟା ଅତ୍ୟନ୍ତ ଦୁର୍ଭାଗ୍ୟ।
ଏ ଭାବାବେଗକୁ କେମିତି ତୁଟେଇବେ ଆପଣ, ଏତେ ଲମ୍ବା ସମୟରେ ଧରିକି ଯେଉଁ ସମ୍ପର୍କ ଥିଲା?
ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ମୋର ଭାବାବେଗ ସବୁବେଳେ ରହିବ। ମୁଁ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁଠି ହିତ ହେବ ସେଇଠି କାମ କରିବି। ମୋ ବିଚାର ସୁରକ୍ଷିତ ରହିଲେ ମୁଁ ସୁରକ୍ଷିତ ଅଛି। ତେଣୁକରି ମୋର କାର୍ଯ୍ୟକର୍ତ୍ତା, ମୋର ଅଞ୍ଚଳର ଜନତା, ଏ ସମସ୍ତଙ୍କର ମୁଁ ପରାମର୍ଶ ନେବି। ଓଡ଼ିଶାର ଅନେକ ବୁଦ୍ଧିଜୀବୀ ମୋ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ମୁଁ ତାଙ୍କର ପରାମର୍ଶ ନେବି ଏବଂ ଯେଉଁଟା ଉଚିତ ଲାଗିବ ମୋତେ।
ଆପଣ ତ ଘରେ ରହିକି ଇସ୍ତଫା ଦେଇପାରିଥାନ୍ତେ, ଏଠି ଦଳୀୟ କାର୍ଯ୍ୟାଳୟକୁ ଆସିବାର ଆବଶ୍ୟକତା କ'ଣ ଥିଲା? ଡାକିଥିଲେ ନା ନିଜେ ଆସିଥିଲେ?
ସବୁ କଥା ଘରେ ରହିକରି ହୁଏନି। ଆପଣ ବି ସାମ୍ବାଦିକ, ଆପଣ ଏଠି ଆସିଛନ୍ତି, ଘରେ ରହିକରି ବି ନ୍ୟୁଜ୍ ସଂଗ୍ରହ କରିପାରନ୍ତି। ଆଜି ମିଡ଼ିଆ ଏମିତି ହେଇଗଲାଣି, ସୋସିଆଲ ମିଡ଼ିଆ, କି ଆପଣ ଘରେ ରଖିକିରି ବି ନ୍ୟୁଜ୍ ସଂଗ୍ରହ କରିପାରନ୍ତି। ଏ ଯେତେ ଟିଭି ଚଲାଉଛନ୍ତି, ଆପଣଙ୍କୁ ଦିନ ରାତି ବିଭିନ୍ନ ପାର୍ଟି ଅଫିସକୁ, ଦପ୍ତରକୁ ଦୌଡ଼ିବାକୁ ପଡ଼ନ୍ତାନି।
ଏବେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର? କୁଆଡ଼େ ଯିବେ? ଅନ୍ୟ ଦଳକୁ ଯିବେ ନା ଦଳରେ କ'ଣ କରିବେନି?
ମୁଁ କହିସାରିଛି ଗତକାଲି, ରହିବି, ମୋର ବିଚାରରେ ରହିବି ଏବଂ ଏସବୁ କଥାରେ ଯେଉଁଠି ମୋର ରାଷ୍ଟ୍ରବାଦ, ମୋର ପ୍ରଖର ହିନ୍ଦୁତ୍ୱବାଦ ସମ୍ବନ୍ଧରେ ବିଚାର ହେଉଥିବ, ଚିନ୍ତା ହେଉଥିବ, ନିକଟବର୍ତ୍ତୀ ମୁଁ ଯେଉଁଠି ଭାବିବି ସେଇଠି ମୁଁ ଯିବି।
ଦଳୀୟ କର୍ମକର୍ତ୍ତା ଯଦି ଆଉଥରେ ଚିନ୍ତା କରନ୍ତି ଆପଣଙ୍କ ବାବଦରେ, ତାକୁ ଗ୍ରହଣ କରିବେ?
ଦେଖାଯିବ, ସମୟ ଆସୁ।
ଧନ୍ୟବାଦ। ଦେଖନ୍ତୁ ବନ୍ଦିତା, ଏହା ଥିଲା ସୁଭାଷ ଚୌହାନଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ ଦଳ ସହିତ ରହିବେ, ଦଳ ସହିତ ପୂର୍ବରୁ ଥିଲେ, ଏବେ ଦଳ ସହିତ ରହିବେ କି ନାହିଁ ତାହା ଇସ୍ତଫା ତ ଦେଇସାରିଛନ୍ତି, କିନ୍ତୁ ଦଳୀୟ ନେତୃପକ୍ଷ ଯଦି ତାଙ୍କୁ ମନାଇବା ପାଇଁ ଉଦ୍ୟମ କରନ୍ତି ତାହେଲେ ତାକୁ ସେ ସାକାର କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିବେ। ମନୋଜ,
ବିଲକୁଲ, ବର୍ତ୍ତମାନ ମନୋଜ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ସୁଭାଷ ଚୌହାନ ଠିକରେ କହିନାହାନ୍ତି ତାଙ୍କୁ କୁହାଯାଇଛି ଇସ୍ତଫା ଦେବାକୁ କିମ୍ବା ସେ କୌଣସି ଚାପର ବଶବର୍ତ୍ତୀ ହୋଇ ଇସ୍ତଫା ଦେଇଛନ୍ତି କିମ୍ବା ତାଙ୍କୁ ଟିକଟ ମିଳିଲାନି ବୋଲି ସେ ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ସେ ଗୁଡ଼େ କଥା କହିଛନ୍ତି। ତାଙ୍କ ଇସ୍ତଫା ଯେଉଁ ଇସ୍ତଫା ଦେଇଛନ୍ତି ସେଥିରେ ତାଙ୍କ ଭାବାବେଗର କଥା କହିଛନ୍ତି। ତାମାନେ ଲମ୍ବା ସମୟ ଧରିକି ସେ ଦଳ ସହିତ ଥିଲେ, ଦଳର ତୃଣମୂଳ ସ୍ତରରେ ଦଳକୁ ସଜାଡ଼ିବା ପାଇଁ ଉଦ୍ୟମ କରିଥିଲେ। ଆଉ ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, ସେ ପ୍ରସଙ୍ଗରେ ସିଏ ଦଳୀୟ ନିଜର ଅସନ୍ତୋଷକୁ ଦଳୀୟ କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ରଖିଥିଲେ, କିନ୍ତୁ ତାହାର ଯଦି ଯେତେବେଳେ ସୁଫଳ ନ ମିଳିଲା ଏବଂ ତାପରେ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ ବୋଲି କହିଛନ୍ତି। ତେବେ ଦେଖାଯାଉ ଦଳୀୟ ନେତୃବୃନ୍ଦ ଆକୁ କିଭଳି ଭାବରେ ବିଚାର କରୁଛନ୍ତି, ତାଙ୍କୁ ପୁଣି ଥରେ ମନାଇବା ପାଇଁ ଉଦ୍ୟମ କରୁଛନ୍ତି କି ନାହିଁ, ଏସବୁ ପ୍ରସଙ୍ଗ ଧୀରେ ଧୀରେ ସ୍ପଷ୍ଟ ହେବ। ବନ୍ଦିତା,
ଆଚ୍ଛା ମନୋଜ, 2014 ନିର୍ବାଚନରେ ସୁଭାଷ ଚୌହାନ ମାତ୍ର 10,000 ଭୋଟରେ ହାରିଥିଲେ, କିନ୍ତୁ ତାଙ୍କର ନେତୃତ୍ୱ ବର୍ତ୍ତମାନ ବରଗଡ଼ରେ ସୁଦୃଢ଼ ଅଛି ଏବଂ ସେ ଦୃଢ଼ ମନା ହିସାବରେ ସେଠାରେ ପରିଗଣିତ ହୁଅନ୍ତି। ଯେତେବେଳେ ତାଙ୍କୁ ବରଗଡ଼ରୁ ଭୋଟ ପ୍ରାର୍ଥୀ କରିଲାନି ବିଜେପି, ତାପରେ ହିଁ ସେ ମନସ୍ଥ କରିସାରିଥିଲେ ହୁଏତ ବିଜେପିକୁ କ୍ୱିଟ୍ କରିବେ କିମ୍ବା ବିଜେପିରେ ରହି କାହାକୁ ବି ସମର୍ଥନ କରିବେ ନାହିଁ, କିଛି ବି ମାନସିକ ସ୍ତରରେ ତାଙ୍କର ଚାଲିଥାଇପାରେ। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି ବିଜେପି କାର୍ଯ୍ୟାଳୟରେ, କିଛି ଲାଗୁଛି ତାଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ, ମୋଡ଼ କୁଆଡ଼କୁ ଯାଇପାରେ?
ଦେଖନ୍ତୁ, ଏ ବାବଦରେ ସିଧାସଳଖ ଆମେ ତାଙ୍କ ଉତ୍ତର ଜାଣିବା ପାଇଁ ଚାହିଁଥିଲୁ। ସେ କହିଥିଲେ ସମୟ ହିଁ କହିବ ସେ କ'ଣ ନିଷ୍ପତ୍ତି ନେବେ। ତେବେ ଯାହା ଜଣାପଡ଼ୁଛି, ସିଏ ତାଙ୍କର ଅସନ୍ତୋଷକୁ ଉଚ୍ଚ କର୍ତ୍ତୃପକ୍ଷ ପାଖକୁ ପଠାଇବା ପାଇଁ ଉଦ୍ୟମ କରିବେ ଏବଂ ଯଦି ସେଭଳି କିଛି ଠୋସ୍ ନିଷ୍ପତ୍ତି ନ ଆସେ ତାହେଲେ ହୁଏତ ସେ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସେ ଦଳ ସହିତ ସମ୍ପର୍କ ତୁଟେଇଛନ୍ତି ଏବଂ ଏହା କେନ୍ଦ୍ରୀୟ ନେତୃତ୍ୱ ପାଖରେ ବିଚାରକୁ ରହିଛି ବୋଲି ଆମେ କୁହାଯାଇପାରେ। ବନ୍ଦିତା,
ତାଙ୍କର ନେତୃତ୍ୱ ଯେମିତି ରହିଥିଲା ମନୋଜ ବରଗଡ଼ରେ, ବର୍ତ୍ତମାନ ସେ ବରଗଡ଼ ବିଜେପିରୁ ଯଦି କ୍ୱିଟ୍ କରୁଛନ୍ତି, ବିଜେପି ଦଳରୁ ଯଦି ନିଜର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି, ତାହେଲେ ବରଗଡ଼ ନିର୍ବାଚନ କେବଳ ନୁହେଁ, ବରଗଡ଼ ନିର୍ବାଚନ ମଣ୍ଡଳୀ ସହ ପାଖାପାଖି ଯେତିକି ନିର୍ବାଚନ ମଣ୍ଡଳୀ ରହୁଛି ସବୁ ନିର୍ବାଚନରେ ପ୍ରଭାବିତ ହେବ କି?
ନିହାତି ଭାବରେ ଯେତେବେଳେ ଦେଖନ୍ତୁ ଦଳର ତୁଙ୍ଗ ନେତାମାନେ ଦଳ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ୁଛନ୍ତି, କୋଉଠି ନା କୋଉଠି ଏହାର ପ୍ରଭାବ ଅନୁଭୂତ ହେବ ଦଳରେ।
ତୃଣମୂଳ ସ୍ତରରେ ଯେଉଁମାନେ ଲମ୍ବା ସମୟ ଧରିକି ଦଳ ସହିତ ସମ୍ପୃକ୍ତ ହେଇ ଆସିଛନ୍ତି, ଦଳକୁ ସଜାଡ଼ି ଆସିଛନ୍ତି, ଦଳକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି, ଯେତେବେଳେ ଦଳର କୌଣସି ଅସ୍ତିତ୍ୱ ନଥିଲା ରାଜ୍ୟରେ, ସେତେବେଳେ ସେମାନେ ଗୋଟେ ନୂଆ ପରିଚୟ ଦେଇଛନ୍ତି। ଖାସ କରି ସଂଘ ପରିବାର ସହିତ ଯେଉଁମାନେ ଜଡ଼ିତ, ଯଦି ସେତେବେଳେ ସେମାନେ ଦଳ ଛାଡ଼ୁଛନ୍ତି ବା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କେଉଁଠି ନା କେଉଁଠି ଏହାର ପ୍ରଭାବ ଅନୁଭୂତ ହେବ। ତେବେ ଆକୁ ଉଚ୍ଚ କର୍ତ୍ତୃପକ୍ଷ କିଭଳି ଭାବରେ ଆକୁ ବିଚାର କରୁଛନ୍ତି, କିଭଳି ଭାବରେ ଏହାର ସମାଧାନ କରୁଛନ୍ତି, ତାହା ହିଁ ଏବେ ସମୟ କହିବ। କିନ୍ତୁ ଏବେଠାରୁ ଆମେ ଆକଳନ କରିବା କଷ୍ଟ ହେବ ଆର ପରବର୍ତ୍ତୀ ସ୍ଥିତି କ'ଣ ରହିବ। ବନ୍ଦିତା।
ତେବେ ବର୍ତ୍ତମାନ ସୁଭାଷ ଚୌହାନ ଇସ୍ତଫା ଦେବା ପରେ, ମନୋଜ, ତ ଆପଣ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ବିଜେପିର କେହି ବରିଷ୍ଠ ନେତା କିମ୍ବା ନେତୃତ୍ୱଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି? ୟାଙ୍କର ଛାଡ଼ିବା ଦ୍ୱାରା କିଛି ପ୍ରଭାବ ପଡ଼ିବ ବିଜେପି ଉପରେ?
ଦେଖନ୍ତୁ, ଯେହେତୁ ସୁଭାଷ ଚୌହାନ ଥିଲେ ଜଣେ ତୁଙ୍ଗ ନେତା ଏବଂ ସେ ଲମ୍ବା ସମୟ ଧରିକି ଦଳ ପାଇଁ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଇସ୍ତଫାକୁ ଏ ବାବଦରେ କୌଣସି ସ୍ପଷ୍ଟ କରିନାହାନ୍ତି ଦଳୀୟ କର୍ତ୍ତୃପକ୍ଷ। ସେମାନେ ହୁଏତ କିଛି ସମୟ ଭିତରେ ସ୍ପଷ୍ଟ କରିପାରନ୍ତି, ଦଳର ଆଭିମୁଖ୍ୟ କ'ଣ ସେ ବାବଦରେ ମଧ୍ୟ ସ୍ପଷ୍ଟ କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଦଳର କିଛି ତୁଙ୍ଗ ନେତାମାନେ ଏ ବାବଦରେ ବିଚାର ବିମର୍ଶ କରୁଛନ୍ତି, ହୁଏତ କିଛି ଠୋସ୍ ନିର୍ଯାସ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କହିବା କଷ୍ଟକର ହେବ କ'ଣ ରହିବ ଦଳର ଆଭିମୁଖ୍ୟ। ବନ୍ଦିତା।
ବିଲକୁଲ ମନୋଜ, ଆପଣ ଏ ନେଇକି ଖବର ସଂଗ୍ରହ କରୁଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଅଧିକ ଯୋଗାଯୋଗ କରିବୁ। ତେବେ ପୁଣି ଥରେ କହି ରଖୁଛୁ, ବିଜେପି ଛାଡ଼ିଲେ ସୁଭାଷ ଚୌହାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ସୁଭାଷ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି ସୁଭାଷ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ, ଅନ୍ୟ କେଉଁ ଦଳକୁ ଯିବେ କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଟିକଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ସୁଭାଷ। ବରଗଡ଼ ଲୋକସଭା ଆସନରୁ ସୁଭାଷ ଟିକଟ ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ବିଜେପି ଟିକଟ ଦେଇଥିଲା। ତେବେ ଆପଣଙ୍କୁ କହି ରଖୁଛୁ, 2014 ନିର୍ବାଚନରେ ସୁଭାଷ ଚୌହାନ ମାତ୍ର 10,000 ଭୋଟର ବ୍ୟବଧାନରେ ହାରିଥିଲେ ଏବଂ 3,72,000 ଭୋଟ ପାଇଥିଲେ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦେଇଛନ୍ତି ଇସ୍ତଫା ପତ୍ର ଏବଂ ସଭାପତି ଉପସ୍ଥିତ ନଥିବାରୁ ଉପସଭାପତିଙ୍କୁ ଦେଇଛନ୍ତି ଇସ୍ତଫା ପତ୍ର। ତେବେ ଗତକାଲି ସୁଭାଷ ତାଙ୍କ ଅସନ୍ତୋଷ ସମ୍ପର୍କରେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ। ସେଥିରେ ସେ ଯାହା ଉଲ୍ଲେଖ କରିଥିଲେ ଯେ ଲୋକଙ୍କର ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲା ନାହିଁ, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ପ୍ରତିନିଧିତ୍ୱ କରୁଛନ୍ତି ବିଜେଡି ପାଇଁ, ତାଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ। ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରସ୍ତାବ ଦେଇଥିଲେ ସୁଭାଷ ଚୌହାନ ଏବଂ ସୁଭାଷଙ୍କୁ ବିଜେପି ଉପସଭାପତି ପଦ ମଧ୍ୟ ଯାଚିଥିଲା, କିନ୍ତୁ ସୁଭାଷ ତାକୁ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଏବଂ ଆଜି ଯାହା ଅପଡେଟ୍ ଆସୁଛି, ବିଜେପି ଛାଡ଼ିଛନ୍ତି ସୁଭାଷ ଚୌହାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ସୁଭାଷ। ଅନ୍ୟପଟରେ ସୁଭାଷ ଚୌହାନ ଦଳ ଛାଡ଼ିବା ପରେ ବିଜେପି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇକି କିଛି ବି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଟିକେ ଭାବବିହ୍ୱଳ ହୋଇପଡ଼ିଥିଲେ ସୁଭାଷ ଚୌହାନ ଏବଂ ଯେଉଁ ଦୀର୍ଘ ଦିନର ସମ୍ପର୍କ ରହିଥିଲା, ଦୀର୍ଘ ଦିନର ଯେଉଁ ଭାବାବେଗ ରହିଥିଲା ତାଙ୍କର ବିଜେପି ସହ, ସେ ନେଇକି ଟିକେ ଭାବବିହ୍ୱଳ ହୋଇପଡ଼ିଥିଲେ ସୁଭାଷ ଚୌହାନ। ବିଜେପିରୁ ସୁଭାଷ ଚୌହାନ ଇସ୍ତଫା ଦେଇଛନ୍ତି। ବରଗଡ଼ ଲୋକସଭା ଆସନରୁ ସୁଭାଷ ଟିକେଟ୍ ପାଇବେ ବୋଲି ଆଶା କରିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ବିଜେପି ଟିକଟ ଦେଇଥିଲା। ଗତକାଲି ସୁଭାଷ ତାଙ୍କ ଅସନ୍ତୋଷ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ସୁଭାଷ ଚୌହାନ, ଆପଣ ଦେଖୁଛନ୍ତି, କ'ଣ ଫରକ ପଡ଼ିବ ତାଙ୍କ ଛାଡ଼ିବା ଦ୍ୱାରା?
ତାଙ୍କ ଛାଡ଼ିବା ଦ୍ୱାରା ମୁଁ ତ ନିଶ୍ଚିତ ଭାବୁଛି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳ ଗୋଟେ ଫରକ ହିଁ ପଡ଼ିବ। କାହିଁକିନା କୌଣସି କାରଣ ନାହିଁ ତାକୁ କାହିଁକି ଟିକେଟରୁ ବଞ୍ଚିତ କରାଗଲା। ମୁଁ କୌଣସି ଯୁକ୍ତିଯୁକ୍ତ କାରଣ ମଧ୍ୟ ବିଜେପି ଦେଇପାରିବନି। ଯଦିଓ ସେ ଜାଗାରେ ସୁରେଶ ପୂଜାରୀଙ୍କୁ ଦିଆଯାଇଛି, ଜଣେ ବଡ଼ ନେତା ନିଶ୍ଚିତ ଭାବରେ, କିନ୍ତୁ ସୁରେଶ ପୂଜାରୀ ପାଇଁ ଅନ୍ୟ ଆସନ ଥିଲା ମଧ୍ୟ, ସମ୍ବଲପୁର ବି ଥିଲା। କିନ୍ତୁ ଆଙ୍କୁ ଯେତେବେଳେ ଦିଆଗଲା, ସୁଭାଷ ଚୌହାନଙ୍କୁ କାଟାଗଲା। ସୁଭାଷ ଚୌହାନ ଗତଥର ଯୋଉ ପରାଜିତ ହେଇଥିଲେ, ସେ ମାତ୍ର ଅଳ୍ପ ଭୋଟରେ ପରାଜିତ ହେଇଥିଲେ। ଏଥର ପରିସ୍ଥିତି ବଦଳିଛି। ଗତ ନିର୍ବାଚନରେ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ଶକ୍ତି ବଢିଛି ଏବଂ ଏ ସ୍ତରରେ ଯେ ସମସ୍ତେ ଭାବିଥିଲେ ସୁଭାଷ ଚୌହାନ ଏଥର ନିର୍ବାଚିତ ହେବେ ଏବଂ ସେପରି ଅବସ୍ଥାରେ ତାଙ୍କୁ ବଞ୍ଚିତ କରାଯିବା କୌଣସି ଯୁକ୍ତିଯୁକ୍ତ କାରଣ ନଥିଲା। ଏବଂ ସେ ଯାହା କହୁଛନ୍ତି ସେଥିରେ କିଛି ତାଙ୍କ କ୍ଷୋଭ ଏବଂ ସଂଘର ଜଣେ ଲୋକ ହେଇ ସେ ଆରଏସଏସ୍ ବା ବିଜେପି ଆଦର୍ଶ ପ୍ରତି ଅଙ୍ଗୀକାରଭୁକ୍ତ ଲୋକ। ସେ ବିଜେପି ଆଦର୍ଶରୁ ଏଥରକୁ ବାହାରକୁ ଯାଇନାହାନ୍ତି। ଯେ ଦେଖାଯାଏ ସେ ଯାହା କହନ୍ତି, ମୁଁ ତାଙ୍କୁ ସବୁବେଳେ କନସର୍ନ କରେ, ସେ ଏକ୍ସଟ୍ରା ରାଇଟ୍ ୱିଙ୍ଗ ଲୋକ, ସିଏ ଅଧିକ ରାଇଟ୍ ୱିଙ୍ଗ ଲୋକ। ତାଙ୍କ ସାଙ୍ଗେ ବିଭିନ୍ନ ସମୟ ମୁଁ ଦେଖେ, କିନ୍ତୁ ତା ସତ୍ତ୍ୱେ ସେ ଟିକେଟ ପାଇଲେନି। ଏବଂ ଆଉ ଗୋଟେ କଥା, କୋଉଠି ପାଇଲେନି ନା ବରଗଡ଼। ବରଗଡ଼ରେ କଣ ହେଲା?
ବରଗଡ଼ ଗୋଟେ ଜାଗା ଦେଖନ୍ତୁ, ଚାଷୀମାନଙ୍କ ଜାଗା, ସେଠି କୃଷକମାନଙ୍କର ଇଏ। ନରେନ୍ଦ୍ର ମୋଦି ମଧ୍ୟ ସେଠିକି ଆସିଛନ୍ତି, ରାହୁଲ ଗାନ୍ଧୀ ଚାଷୀମାନଙ୍କ ପାଇଁ ଆସିଛନ୍ତି, କିନ୍ତୁ ତିନି ଜଣ ବ୍ରାହ୍ମଣ ସେଠି ପାଇଲେ। ଇଏ ସୁଭାଷ ଚୌହାନଙ୍କୁ ବଞ୍ଚିତ କରିଦେଲେ, ନିଶ୍ଚିତ ତା ମନରେ କ୍ଷୋଭ ହବ ଏବଂ ସେଇଟା ତାଙ୍କର ରେଜିଗ୍ନେସନ ମୁଁ ତ ଭାବୁଛି ନିଶ୍ଚିତ ସିଧାସଳଖ ଭାବରେ ବରଗଡ଼ ଲୋକସଭା ନିର୍ବାଚନ ଉପରେ ପଡ଼ିବ, ଏଥିରେ କିଛି ମାତ୍ର ଭାବିବା ସନ୍ଦେହ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା କୁହାଯାଉଛି ଯେ ବିଜେପିର ନୀତି ଭଲ, ନେତା ଭଲ, କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ହେଲା ଏଥିରେ?
ନାଇଁ, ନୀତି ନେତା ଭଲ, ନୀତିଟା ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛି। କାରଣ ଯାହା ଦେଖା ହଉଛି ଏଥରକ ଆପଣ ଦେଖିବେ, ବିଜେପିର ମୁଁ କ୍ୟାଣ୍ଡିଡେଟ୍ ସିଲେକ୍ସନ ଦେଖୁଛି, ସେ ନେତା ନରେନ୍ଦ୍ର ମୋଦିଙ୍କୁ ଯଦି ଭାବିକି ଭଲ ବୋଲି ଭାବିକି କହୁଥିବେ, କିନ୍ତୁ ଏ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଦେଖା ହଉଛି କାହିଁ ନେତା, କୋଉ ନେତାମାନଙ୍କୁ ଗୁରୁତ୍ୱ ଦିଆହଉଛି? ନୀତି ଅଛି, ନେତା ଯଦି ନୀତିରୁ ଅଲଗା ହେଇଗଲେ, ନୀତିଠୁ ନେତା ଅଲଗା ହେଇଗଲେ, ସେଟା କେମିତି ହବ? କିନ୍ତୁ ଏମିତି ବହୁତ ବହୁତ ଘଟଣାରେ ବହୁତ ସ୍ଥାନରେ କଥା ହେଇଛି। ବହୁତ ପୁରୁଣା ଲୋକ, ମତେ ବି ଦି ତିନି ଜଣ ପୁରୁଣା ବିଜେପିର ଯୋଉମାନେ 20 ବର୍ଷ 25 ବର୍ଷ ଧରି କାମ କରିଥିଲେ, ତାଙ୍କ ଭିତରୁ କିଛି ଜଣ ଆସିଛନ୍ତି, ଇସ୍ତଫା ମଧ୍ୟ ଦେଇଛନ୍ତି। କାଲି ସକାଳେ ଦେଖିଛନ୍ତି ରାଜକିଶୋର ଦାସ ଇସ୍ତଫା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲାରେ ଯଦି ବିଜେପି ସଂଗଠନକୁ ସେଠି ଗଢିଥିଲା, ତାହେଲେ ହେଉଛନ୍ତି ସିଏ ପ୍ରଥମ ବ୍ୟକ୍ତି। ତାଙ୍କୁ ଯଦି ବି ଟିକେଟ ଦିଆ ସମସ୍ତଙ୍କୁ ଦିଆହବ ତ ମୁଁ କହୁନି, କିନ୍ତୁ ତାଙ୍କ କଥାବାର୍ତ୍ତା କରିବେ, ଆଲୋଚନା ତ କରିବେ, ବୁଝେଇବେ ତ।
ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ସୁଭାଷ ଚୌହାନ, ତାଙ୍କ ସଂଗଠନ ମଧ୍ୟ ତାଙ୍କ ପଛେ ପଛେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଫଲୋଅର ଥିବେ ସେମାନେ ମଧ୍ୟ ବିଜେପିରୁ କ୍ୱିଟ୍ କରିବେ କିମ୍ବା ବିଜେପିକୁ ବର୍ତ୍ତମାନ ପାଇଁ ବାଏ ବାଏ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ବରଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ବରଗଡ଼ ପାଖାପାଖି ଯେତିକି ନିର୍ବାଚନ ମଣ୍ଡଳୀ ରହିଲା, ସେ ପାଖାପାଖି ଜିଲ୍ଲା ଯାହା ରହିଲା, ସୁଭାଷଙ୍କର ଯୋଉ ସଂଗଠନ ଥିଲା ପରବର୍ତ୍ତୀ ସମୟରେ ନିର୍ବାଚନକୁ ପ୍ରଭାବିତ କରିବନି ତ?
ନିଶ୍ଚିତ ଭାବରେ ମୁଁ କହିଲି ପରା, ସୁଭାଷ ଚୌହାନଙ୍କର ଛାଡ଼ିବାଟା ନିଶ୍ଚିତ ଭାବରେ ଯେମିତି ରାଜକିଶୋର ଦାସଙ୍କ ଛାଡ଼ିବାଟା ନିଶ୍ଚିତ ଭାବରେ ଯେମିତି ମୟୂରଭଞ୍ଜ ଜିଲ୍ଲାକୁ ର କ୍ଷତି କରିବ। ମାନେ ଯୋଉମାନେ ସଂଗଠନ ସହିତ ମୂଳରୁ ଅଛନ୍ତି, ସଂଗଠନ ସହିତ କାମ କରୁଛନ୍ତି, ବରାବର କାମ କରୁଛନ୍ତି, ସେମାନେ ଯେତେବେଳେ ଛାଡୁଛନ୍ତି, ମାନେ କେତେ କ୍ଷୋଭ ପ୍ରକାଶ କଲେ, କେତେ ଦୁଃଖ ହେଲେ ସେମାନେ କଥା କରିବେ। ସୁଭାଷ ଚୌହାନ ଯେ ଆଉ କୋଉଠି ଯୋଗ ଦେବେ କି ନାହିଁ
ପାଖାପାଖି ଯେତିକି ଅଞ୍ଚଳ ରହିଛି କିମ୍ବା ଯେତିକି ନିର୍ବାଚନ ମଣ୍ଡଳୀ ରହିଛି, ଏହାଦ୍ୱାରା ପ୍ରଭାବିତ ହେବ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ସୁଭାଷ ଚୌହାନ, କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ଆଡ଼କୁ ତାଙ୍କର ମୋଡ଼ ରହିବ, କେଉଁ ଦଳରେ ଯୋଗ ଦେବେ, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।